ଆଚ୍ଛା ଭାଇ, ଏଇ ଯେଉଁ ପାଉଁରୁଟି ସବୁ, କିଛି ପାଉଁରୁଟିରେ ଆମେ ଦେଖିବାକୁ ପାଉଛୁ ବା କେକ୍ରେ ଦେଖିବାକୁ ପାଉଛୁ ଯେ ଆପଣଙ୍କର ଡେଟ୍ ଅଛି ବା ଷ୍ଟିକର ଅଛି ବା ନାଁ ଅଛି, ଆଉ କେତେଟାରେ ଆମେ ଦେଖିବାକୁ ପାଉନାହୁଁ। ଏଥିପାଇଁ ଆକ୍ଚୁଆଲି ଯେଉଁ ଲୋକ କାଲିକା ଦିନରେ ଧରନ୍ତୁ କିଏ ଜଣେ ଖାଇକରି ଫୁଡ଼୍ ପଏଜନ୍ ହେବ, ସେଥିପାଇଁ ଦାୟୀ ଆପଣ ରହିବେ ନା ସେଲ୍ସମ୍ୟାନ୍ ରହିବେ ନା ଫ୍ୟାକ୍ଟ୍ରି ମାଲିକ ରହିବେ?
ଆଜ୍ଞା ଶୁଣନ୍ତୁ, ଏଇଟା ଫ୍ୟାକ୍ଟ୍ରି ମାଲିକ ରହିବ ନା, କାହିଁକି ନା ସେ ଯେଉଁ ଜିନିଷଟା ଦେଉଛି ତା ଡେଟ୍ ବାଟ୍ ଦେଇକି ଦେବା କଥା। ସେ ଅନ୍ଦାଜରେ କିଛିଟା ଷ୍ଟିକର ଫିକର ନାଁ ଗାଁ ସବୁ ଦେଉଛନ୍ତି, ଆଉ କିଛିଟା ଦେଉନାହାନ୍ତି ଯେ ଆଉ କିଛିଟା ଦେଉନାହାନ୍ତି। ସେମିତି ଅନ୍ଦାଜରେ ପୂରେଇ ଖାଲି ନମ୍ବର ଦେଖିକି ଛାଡ଼ି ଦେଉଛନ୍ତି। ଡେଟ୍ ବାଟ୍ ରଖିକି କିଛି ଆଗ ହେଇଯାଉଛି, କିଛି ପଛ ହେଇଯାଉଛି, ଗୋଟେ ଗୋଟେ ପୁରୁଣା ଷ୍ଟିକର ବି ତା ଦେହରେ ରହିଯାଉଛି।
ଏଇ ଯେଉଁ ଭୁଲ କାରଣ ପାଇଁ ଆକ୍ଚୁଆଲି ଧନ ମାନେ ଲୋକମାନଙ୍କର ଏଠି ତ ବିଶେଷ କରିକି ଏସ୍ସିବିରେ ବହୁତ ପେସେଣ୍ଟ ରହୁଛନ୍ତି, ଏଇଟା ପେସେଣ୍ଟମାନଙ୍କ ଖାଦ୍ୟ, ଜୀବନ ହାନି ହେବାର କ'ଣ ଆଶଙ୍କା ନାହିଁ?
ଅଛି ଆଜ୍ଞା। ଆମେ ବି ଯେଉଁଟା ଦେଖୁଛୁ ସେଇଟା ସାଙ୍ଗେ ସାଙ୍ଗେ ଆମେ ସାଇଡ଼୍ କରିଦେଉଛୁ, ତାକୁ ରଖିଦେଉଛୁ। ଆମର ଯେଉଁଟା ନଜରରେ ନାହିଁ, ଗୋଟେ ପେସେଣ୍ଟ ଯଦି ନେଇଗଲା, ଆମକୁ ବିରୋଧ କଲା, ବାବୁ ଏଇଟା ଆମେ କମ୍ପାନୀ ବାଲାକୁ ଦାୟୀ ଦେବୁ ନା, କାହିଁକି ନା ସେ ଜିନିଷଟା ଦେଉଛି, ଦେଖି ଚାହିଁ ଦେବା କଥା। ଯଦି ବି ତମ ପାଖରେ ରହିଗଲା ଜିନିଷଟା, ଆମେ ତାଙ୍କୁ କହୁ, ଫୋନ୍ କରି ଡାକିଲେ ଆସିକି ନେବା କଥା।
ଫେରେଇ ନେଇବା କଥା।
ସେ 2-3 ଦିନ ରହିଯାଉଛି, ଗୋଟେ ଗୋଟେ ବାଇ ମିଷ୍ଟେକ୍ରେ ତା ଭିତରେ ପୁରେଇ ଦେଉଛନ୍ତି।
କେଉଁ କେଉଁ କମ୍ପାନୀ ସବୁ ଦେଉଛନ୍ତି ରୁଟି ଆପଣଙ୍କୁ?
ଏମିତି ଜେନେରାଲ ଶଙ୍କର ଅଛି, ତାଜା ଅଛି, ଶଙ୍କର ରୁଟି ଅଛି, ତାଜା ଅଛି, ଏମିତି ଆଉ ଦୁଇ ତିନି ପ୍ରକାର ଅଛି ବହୁତ।
ହଉ, ଠିକ୍ ଅଛି।
ମୋ ଫୋନ ମୁଁ ମାଗିନାକୁ ଦେଉନି ତମକୁ।